ବ୍ରାହ୍ମଣ ପଣ୍ଡିତମାନେ ଏଠି ଯଜ୍ଞ କୁଣ୍ଡ ପ୍ରସ୍ତୁତ କରିଛନ୍ତି। ମାଙ୍କର ଆସ୍ଥାନ ସ୍ଥଳୀ ମଧ୍ୟ ପ୍ରସ୍ତୁତ ହୋଇଛି। ସୁରୁଖୁରୁରେ ଏଠି 3 ଦିନ ଧରି ପୂଜା ପାଇବେ ମା ମଙ୍ଗଳା, ଯାହା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ଗ୍ରାମ ପଞ୍ଚାୟତର ନଗୁଆଁ ଗ୍ରାମରେ ଅବସ୍ଥିତ ମା ମଙ୍ଗଳା ଦେବୀଙ୍କ ମନ୍ଦିର। ଯେଉଁ ମା ମଙ୍ଗଳା ଦେବୀଙ୍କ ମନ୍ଦିରରେ ରହିଛି ମାଙ୍କର ଅପାର ମହିମା। ଯେଠୁ
ତାର ସମ୍ପୂର୍ଣ୍ଣ କାହାଣୀ, ସେ କୂଅରୁ ବାହାରିଲେ, କୂଅରୁ ବାହାରିକି ସେ ଗଛ ମୂଳେ ଗାଁ ବାଲା ରଖିଦେଲେ। ତାପରେ ସେ ମୋତେ ସ୍ୱପ୍ନଗତ କଲେ, ତୁ ଏଇଠିକି ଆଇ ମୋର ପୂଜା କର, ମୁଁ ତୋର ଯାହା ଇଚ୍ଛା ମୁଁ ପୂରଣ କରିବି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ଗ୍ରାମ ପଞ୍ଚାୟତର ନଗୁଆଁ ଗ୍ରାମରେ ମା ମଙ୍ଗଳାଙ୍କ ଯଜ୍ଞ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେଉଅଛି। ମା ମଙ୍ଗଳାଙ୍କ ମୁଖ୍ୟ ପୁରୋଧା ବାବା ଅନନ୍ତଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ 3 ଦିନ ଧରି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ମାଙ୍କ ବିଲ୍ୱବରଣ ସହିତ ଘଣ୍ଟ ଘଣ୍ଟା ଶଙ୍ଖ ସଂକୀର୍ତ୍ତନ ହୁଳାହୁଳିରେ ଏକ ବିରାଟ ପଟୁଆରରେ ନିକଟସ୍ଥ ବେଦମତୀ ଗ୍ରାମର ପୁଷ୍କରିଣୀରୁ କଳସୀରେ ଜଳ ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ ଅଣାଯାଇ ଘଟ ସ୍ଥାପନା କରାଯାଇଥିଲା। ପ୍ରଥମେ ପଞ୍ଚକରଣ ପୂଜା, ସୂର୍ଯ୍ୟ ନାରାୟଣ ପୂଜା, ଗୋ ପୂଜା, ଦେବୀଙ୍କ ଷୋଡ଼ଶ ଉପଚାର ପୂଜା, ବ୍ରହ୍ମା ସାବିତ୍ରୀ ପୂଜା, ଗ୍ରହ ମଣ୍ଡଳ ପୂଜା, ବାସ୍ତୁ ପୂଜା, ଭଦ୍ର ମଣ୍ଡଳ ପୂଜା, ରୁଦ୍ର ମଣ୍ଡଳ, ଅଗର ତିଳକ କବଚ ପୂଜା ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ବିଶେଶ୍ୱରୀ ମନ୍ତ୍ରରେ 7 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀ ପାଠ ଅନୁଷ୍ଠିତ ହେଉଅଛି। ମୁଖ୍ୟ ପଣ୍ଡିତ ଶରତ ଚନ୍ଦ୍ର ପଣ୍ଡା, ଧନେଶ୍ୱର ପଣ୍ଡା, ହେମନ୍ତ ଚନ୍ଦ୍ର ପଣ୍ଡା, ଭାଗୀରଥୀ ପଣ୍ଡା, ବିଶ୍ୱଜିତ ପଣ୍ଡା, ସୁଦର୍ଶନ କର, ସୁଶୀଲ ପଣ୍ଡିତ ପ୍ରଭୃତି ପୂଜା କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଏଥିରେ 3 ଜଣ କର୍ତ୍ତା କର୍ତ୍ତି ଭାବେ ପୂଜା କାର୍ଯ୍ୟରେ ବସିଛନ୍ତି।
ଦିନାର୍ଥं ପରିତ୍ରାଣପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜଗତ କଲ୍ୟାଣୀ ଜଗତମୟୀ ଅଭୟଦାୟିନୀ ମା ସର୍ବଂ ସହା ମଙ୍ଗଳା ଦେବୀଙ୍କର 37ତମ ଯଜ୍ଞ ମହୋତ୍ସବ। ତେଣୁ ଏ ଯଜ୍ଞରେ ପୂର୍ବ ଦିନରେ ଅଧିବାସାଦି ଅଙ୍କୁରାରୋପଣ ହୋଇ ଆଜି ଯଥାରୀତି ଅନୁସାରେ ଆମର ବିରଜା ପାଞ୍ଜି ଅନୁସାରେ 12:40ରେ ଆମର କଳସ ଯାତ୍ରା ହେଇଥିଲା। ତେଣୁ କଳସ ଆସିକି ମଣ୍ଡପରେ ଉପସ୍ଥିତ ହୋଇ ବର୍ତ୍ତମାନ ବ୍ରାହ୍ମଣମାନେ ଭୋଜନ ସାରିଲେଣି। ବର୍ତ୍ତମାନ ଯଥାରୀତି ଆମର ସୂର୍ଯ୍ୟାର୍ଘ୍ୟ ହେବ, ପଞ୍ଚକର୍ମ ଆରମ୍ଭ ହେବ ଏବଂ ଗୋ ପୂଜା, ଗୁରୁ ପୂଜା ଇତ୍ୟାଦି ଆରମ୍ଭ ହୋଇ ଯଜ୍ଞକର୍ମ ଆଜି ରାତି ଯାକ ଚାଲୁ ରହିବ। ତେଣୁ କାଲି ସକାଳ 7ଟା ପର୍ଯ୍ୟନ୍ତ ଯଜ୍ଞ ଆରମ୍ଭ ହେବ, ସମ୍ପୂର୍ଣ୍ଣ ଯଜ୍ଞ। ତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟାୟ ତ୍ୱୟି ଭକ୍ତି ନମ୍ରା। ଓମ୍ ଐଂ ହ୍ରୀଂ କ୍ଲୀଂ ମଙ୍ଗଳାୟ ସ୍ୱାହା। ତେଣୁ ଏଇ ମନ୍ତ୍ରରେ 700 ଶ୍ଲୋକରେ, ଚଣ୍ଡୀର 700 ଶ୍ଲୋକରେ ସମ୍ପୁଟ ହୋଇ ଏଇ ମାଙ୍କୁ ଏ ଆହୁତି ପ୍ରଦାନ କରାଗଲା। ତେଣୁ ବିଶ୍ୱ କଲ୍ୟାଣ ପାଇଁ ଏଇ ମା ମଙ୍ଗଳାଙ୍କର ଯେଉଁ ଆଶୀର୍ବାଦ ବିଶ୍ୱବାସୀଙ୍କ ଉପରେ, ଭକ୍ତଜନମାନଙ୍କ ଉପରେ ରହିଅଛି, ଭକ୍ତମାନଙ୍କର ବିଶ୍ୱାସରେ ଏ ଯଜ୍ଞ 37 ବର୍ଷ ହେଲା ସୁଚାରୁ ରୂପେ ପରିଚାଳିତ ହେଉଅଛି। ଏଭଳି ଭାବରେ ଆପଣଙ୍କର ସକାଳୁ ମା ପ୍ରଭୁଙ୍କର ସୂର୍ଯ୍ୟମଣ୍ଡଳ ହେବ, ପଞ୍ଚକର୍ମ ଆରମ୍ଭ ହୋଇ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ତାପରେ ମଣ୍ଡଳରେ ଆମର ବାସ୍ତୁ ପୂଜା ହେବେ, ବ୍ରହ୍ମା, ସାବିତ୍ରୀ, ଗ୍ରହ, ଦିଗପାଳ ଏବଂ ଭଦ୍ରମଣ୍ଡଳ, ରୁଦ୍ରମଣ୍ଡଳ, ଏସବୁ ମହାକାଳ ପୂଜା, ଦେବୀଙ୍କର ଉପଚାର ପୂଜା, ଏସବୁ ହେବା ପରେ ଅର୍ଗଳ ତିଳକ କବଚ ପାଠ କରାଯାଇ ଚଣ୍ଡୀ ଆରମ୍ଭ ହେବ। ଚଣ୍ଡୀରେ ସମ୍ପୁଟ ମନ୍ତ୍ର, ଆମର ବିଶେଶ୍ୱରୀ ମନ୍ତ୍ରରେ ସମ୍ପୁଟ ହୋଇ 7 ଜଣ ବ୍ରାହ୍ମଣ କୁଣ୍ଡ ମଧ୍ୟରେ ଉପସ୍ଥିତ ରହି ହୋମ ଯଜ୍ଞ ଆଦି ଆରମ୍ଭ କରିବେ। 7 ଜଣ ପଣ୍ଡିତ ଆମର ଏଠି ଯଜ୍ଞ କରୁଅଛନ୍ତି। ସେମାନଙ୍କ ମଧ୍ୟରେ ମୁଖ୍ୟ ରହୁଛନ୍ତି ଆମର ଶରତ ଚନ୍ଦ୍ର ପଣ୍ଡା, ଯିଏକି କଇଁଚ ଶାସନର, ସେ ଜଣେ ମୁଖ୍ୟ ପଣ୍ଡିତ ଅଛନ୍ତି। ତାଙ୍କ ପରକୁ ଆମର ନଠୁଆବରର ଧନେଶ୍ୱର ପଣ୍ଡା, ତାପରେ ମୁଁ ହେମନ୍ତ ଚନ୍ଦ୍ର ପଣ୍ଡା ନଗୁଆର, ସେଇ ଶାସନ କଇଁଚିର ଭାଗୀରଥୀ ପଣ୍ଡା, ଭଗୀରଥପୁରର ବିଶ୍ୱଜିତ ପଣ୍ଡା, ଏବଂ ଶାସନ କଇଁଚିର ସୁଦର୍ଶନ କର ଏବଂ ଆମର ସେଇ ନଠୁଆବରର ସୁଶୀଲ ପଣ୍ଡିତ, ଏସବୁକୁ ନେଇ ଏ ଯଜ୍ଞ ଅନୁଷ୍ଠିତ ହେଉଅଛି।
ଯେକୌଣସି ଲୋକ ଆସିଲେ ବି କେହି ଖାଲି ହାତରେ ଫେରି ନାହାନ୍ତି। ଯଦି ପ୍ରକୃତରେ ଯେଉଁମାନେ ଅନ୍ତର ସହିତ ଭଲ ପାଇଛନ୍ତି, ସେମାନେ ଅନ୍ତର ସହିତ ଏଠି ଫଳ ଲାଭ କରିଛନ୍ତି। ସେ ଲୋକଙ୍କୁ ପଚାରିଲେ ସେ ଜାଣିପାରିବେ। ଆଉ ବହୁତ ଲୋକ ତ ପରିହାସ କରି କୁହନ୍ତି, ଠାକୁର ବାକୁର କଥା ଇଏ କରନ୍ତି, କିନ୍ତୁ ଆମ ବୈଜ୍ଞାନିକ ଯୁଗରେ ଆମେ ମତରେ ବି ଜାଣୁଛୁ ଏଠି କେଉଁ ଗୋଟେ ସ୍ପିରିଟ୍ ଅଛି, ଯେଉଁ ସ୍ପିରିଟ୍ଟା ଆମ ପାଇଁ ବି ଆଜି କାମ ଦେଉଛି। ଆଉ ଏ ଯଜ୍ଞରେ ମୁଖ୍ୟ ପୁରୋଧା ଯିଏକି ବାବା, ଏ ବାବା ଭିକ୍ଷାବୃତ୍ତି କରି ଏ ଯଜ୍ଞ ଟିକେ ଆୟୋଜନ କରୁଛନ୍ତି। ଯାହା କଣ୍ଠରେ ବିଜୟ ହେଉଛି ମା, ସିଏ ଆସିକି ଯଜ୍ଞରେ ଆସିକି ପହଞ୍ଚୁଛି, ତାଙ୍କ କର୍ତ୍ତବ୍ୟ ସେ କରୁଛନ୍ତି, ଯାଉଛନ୍ତି। ଏଠି ଯେଉଁ କମିଟି କହିଲେ, ଯିଏ ଏଠି ଠିଆ ହେଲା ସିଏ କମିଟି, ଯିଏ ନ ଠିଆ ହେଲା ସେ କମିଟି ନୁହଁ। ଏଠି ସମସ୍ତେ ଆସନ୍ତି, ଶୃଙ୍ଖଳିତ କାର୍ଯ୍ୟ କରନ୍ତି, ଶୃଙ୍ଖଳିତ କାର୍ଯ୍ୟ କରି ନିଜ ଘରକୁ ନିଜେ ଯାଆନ୍ତି। ଏଠି ବାବାଙ୍କର ବ୍ୟକ୍ତିଗତ ସ୍ୱାର୍ଥର ଜିନିଷ କିଛି ନାହିଁ, ନା ସେ କୌଣସି ତାଙ୍କ ନିଜର ବ୍ୟକ୍ତିଗତ ହିସାବରେ କରିଛନ୍ତି, ନା ସେ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଯେତେ ଦିନ ପର୍ଯ୍ୟନ୍ତ ସେ ବଞ୍ଚିଥିବେ ଅନୁଷ୍ଠାନ ଚାଲିବ। ଆମେମାନେ ଯେତେ ଦିନ ପର୍ଯ୍ୟନ୍ତ ଆମେ ମାଆଙ୍କ ଆଶୀର୍ବାଦରୁ ଭଲରେ ଥିବୁ, ଆମେ ଅନୁଷ୍ଠାନରେ ସହଯୋଗ ଦେଉଥିବୁ। ଆଉ ଆଜି 15 ବର୍ଷ 20 ବର୍ଷ ତଳରୁ ଯାହା ଥିଲା ତା 10 ଗୁଣା ବଢ଼ି ସାରିଛି ଅନୁଷ୍ଠାନ। ଧୀରେ ଧୀରେ ବିଭିନ୍ନ ଆମର ସତ୍ସଙ୍ଗ ହଉ, ପାଲା ଗାୟକ ହୁଅନ୍ତୁ ବା ମେଲୋଡ଼ି ପ୍ରୋଗ୍ରାମ ହଉ, ବିଭିନ୍ନ ଚାଲିଛି, ଆଜି ବି ଚାଲୁଛି, ଆଗାମୀ ଦିନରେ ବି ଚାଲିଥିବ। କିଛି ଆ ପାଇଁ ଆମେ।
ସମସ୍ତେ ଭକ୍ତମାନେ ଆସନ୍ତି ଏଠି, ବହୁତ ସମାଜ ସହଯୋଗରେ ହୁଏ। କିନ୍ତୁ ପ୍ରଥମ କାରଣ ହେଲା ବାବାଙ୍କର ଅଲୌକିକ ମହିମା। କେବଳ ବାବା ହେଉଛନ୍ତି ଏକ କର୍ମବୀର, ମାଆଙ୍କର ନିର୍ଦ୍ଦେଶରେ ସବୁ ଏଠି ଚାଲିଛି। ଏଠି କିଛି ଭକ୍ତଙ୍କର ଦାନ ନାହିଁ, ସରକାରୀ ଦାନ ନାହିଁ, କୌଣସି ଲୋକଙ୍କର ବି ଦାନ ନାହିଁ, ଏ ଗାଁର ବି ଅନୁଷ୍ଠାନର କିଛି ଦାନ ନାହିଁ। ଯାହା ଏ ଯଜ୍ଞ ଚାଲିଛି ଭକ୍ତ ଆଉ ବାବାଙ୍କୁ ନେଇକରି। ମୁଁ ଆଜ୍ଞା ରହିଲି ମୁଖ୍ୟ ପୂଜକ, ମାଆଙ୍କର ପୂଜା କରେ, ପୂଜା ପରେ ରୁହେ। ତାପରେ ଏମିତି ବହୁତ ସମୟ ଧରି ବହୁ ଲୋକ ଦୋକାନ ବଜାର, ଦୋଳି, ଯାତ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଯାତ୍ରା ପରିବେଷଣ, ପିଲାଙ୍କର ନାଚ, ଏସବୁ ସମାଗମରେ ମନ୍ଦିରରେ ଅନୁଷ୍ଠିତ ହୁଏ। ସମସ୍ତେ ଏମିତି ପୂଜା ଆରମ୍ଭ ଧରି ଦୀର୍ଘ ଦିନ ଧରି ଅନୁଷ୍ଠାନ ଚାଲିଛି। ପ୍ରସେସନ ଭିତରେ ଆମର ଘଣ୍ଟ ପାଟୁଆ ଆସନ୍ତି, ଘଣ୍ଟ ବାଡ଼ାନ୍ତି। ତାପରେ ଆମର ଘୋଡ଼ା ନାଚ, ଅନ୍ୟାନ୍ୟ କୀର୍ତ୍ତନ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ଏମାନେ ବି ଯାଆନ୍ତି। ଏମିତି ଆଜ୍ଞା ଅନୁଷ୍ଠିତ ହେଉଛି ବହୁତ ଦିନ ଧରି। ମାଆଙ୍କର ମହିମା ପ୍ରକାର ମହିମା, ଅନେକ ପ୍ରକାର ମହିମା ଅଛି। ମାଆଙ୍କର ଶକ୍ତି କାମ କରୁଛି। ଯିଏ ବିଶ୍ୱାସ କରୁଛି ସେ ଫଳ ପାଇଛି। ମାଆଙ୍କର ଭକ୍ତି, ମାଆଙ୍କର ବିଶ୍ୱାସରେ ଯିଏ ଚାଲିବ ତା ମନସ୍କାମନା ମା ପୂର୍ଣ୍ଣ କରୁଛନ୍ତି। ଏ ଯଜ୍ଞ କେବଳ ଏଇଥିପାଇଁ ବଂଶ ରକ୍ଷା କରିବା ପାଇଁ, ଯେଉଁମାନଙ୍କର ପିଲାପିଲି 10 ବର୍ଷ, 12 ବର୍ଷ, 8 ବର୍ଷ ଧରି ପିଲାପିଲି ନାହିଁ, ମା ଏଇ ବଂଶ ରକ୍ଷା କରିବା ପାଇଁ ଏଠି ଅବସ୍ଥାନ କରିଛନ୍ତି।
ଦେଖନ୍ତୁ, ସିଧାସଳଖ ଆମେ ଆଲୋଚନା କରୁଥିଲେ ଯେ ମନ୍ଦିରର ମୁଖ୍ୟ ପୂଜକ ମାଙ୍କୁ ରୀତିନୀତି ଅନୁଯାୟୀ ପୂଜାପାଠ କରୁଛନ୍ତି। 700 ଆହୁତି ଦିଆହବ ଦିନକୁ, 700 ଆହୁତି, ଯାହା ସିଧାସଳଖ ଆମେ ମନ୍ଦିରର ପୂଜକଙ୍କ କତିରୁ ଆଲୋଚନା କରୁଥିଲେ। ମନ୍ଦିରରେ ବ୍ରାହ୍ମଣ ପଣ୍ଡିତମାନେ ଏଠି ଯଜ୍ଞ କୁଣ୍ଡ ପ୍ରସ୍ତୁତ କରିଛନ୍ତି। ମାଙ୍କର ଆସ୍ଥାନ ସ୍ଥଳୀ ମଧ୍ୟ ପ୍ରସ୍ତୁତ ହୋଇଛି। ସୁରୁଖୁରୁରେ ଏଠି 3 ଦିନ ଧରି ପୂଜା ପାଇବେ ମା ମଙ୍ଗଳା।
ଲୋକମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସିକି ଏଇଠି ଉପସ୍ଥିତ ହେଉଛନ୍ତି। କିନ୍ତୁ ଆର ସହଯୋଗ ନିଶ୍ଚିନ୍ତ ମିଳୁଛି। କ'ଣ ଆମର ପ୍ରଶାସନର ସହଯୋଗ ମିଳୁଛି। ଶାନ୍ତି ଶୃଙ୍ଖଳା ଭାବରେ ହଜାର ହଜାର ଦର୍ଶକ, ହଜାର ହଜାର ଭକ୍ତ ଆସୁଛନ୍ତି। ସକାଳ ସନ୍ଧ୍ୟା 12ଟା 11ଟା ପର୍ଯ୍ୟନ୍ତ, ରାତି 11ଟା ପର୍ଯ୍ୟନ୍ତ ଆନନ୍ଦ ବଜାର ବି ଏଭଳି ଅନୁଷ୍ଠାନ ମୁଁ କେଉଁଠି ଦେଖିନାହିଁ। ଆଉ ଯାହା
ଦେଖନ୍ତୁ, ଆମେ ସିଧାସଳଖ ଆଲୋଚନା କରୁଥିଲେ ଯିଏ କମିଟିର ସଦସ୍ୟ ରହିଛନ୍ତି। ଏହିପରି ଭାବେ ଯୋଡ଼ି ହୋଇ ରହିଥାନ୍ତୁ। ଅଞ୍ଚଳର ଗ୍ରାମବାସୀ ହେଉ କି ଅଞ୍ଚଳବାସୀଙ୍କର ସହଯୋଗ, ଜିଲ୍ଲା ପ୍ରଶାସନର ମଧ୍ୟ ସହଯୋଗ ଏ ଅନୁଷ୍ଠାନ ପ୍ରତି ରହିଛି। ଏହିପରି ଭାବେ 3 ଦିନର ଦୃଶ୍ୟ ଆମେ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଦେଖାଇବୁ। ଆପଣ ଯୋଡ଼ି ହୋଇ ରହିଥାନ୍ତୁ ପ୍ରତିମା ଟିଭି ଓଡ଼ିଆ ସହିତ। ଦେଖୁଥାନ୍ତୁ ପ୍ରତିମା ଟିଭି। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆ, ପ୍ରତିମା ଟିଭି ଓଡ଼ିଆ।